ଅଫିସରେ ମହିଳା କମ୍ ଦରମା ପାଆନ୍ତି, ଏକଥା ଆମେ କହୁନାହୁଁ, ଅକ୍ସଫାମ ରିପୋର୍ଟ ଏଇ କଥାଟି କହିବା ପାଇଁ ଚେଷ୍ଟା କରିଛି। କିଛି ତଥ୍ୟ ଉପରେ ନଜର ପକାଇବା। ଚାକିରି କ୍ଷେତ୍ରରେ ପାତର ଅନ୍ତର ହୋଇଥାଏ ଏବଂ ଅକ୍ସଫାମର ରିପୋର୍ଟ କହୁଛି 2004-05 ମସିହାରେ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଯେଉଁ ଦରମାର ଡିଫରେନ୍ସ 100% ରହିଛି। 2018-19ରେ ମଧ୍ୟ ମହିଳା ପୁରୁଷ ମଧ୍ୟରେ ଯେଉଁ ଦରମାର ପାତର ଅନ୍ତର 99.5% ରହିଛି। 2020-21ରେ ମଧ୍ୟ ସେହି ସଂଖ୍ୟାଟି ପୁଣି ଥରେ ବଢ଼ିଯାଇଛି। ମହିଳା ଏବଂ ପୁରୁଷଙ୍କ ଦରମା ମଧ୍ୟରେ 100% ଗ୍ୟାପ୍ ବା ଡିଫରେନ୍ସ ରହୁଛି। ଏଥିରୁ ଗୋଟିଏ ପ୍ରକାରର କଥା ସ୍ପଷ୍ଟ ଯେ ମହିଳା ପାଆନ୍ତି କମ୍ ଦରମା। ଚାକିରି କ୍ଷେତ୍ରରେ, ଅଫିସ କ୍ଷେତ୍ରରେ ମହିଳା କମ୍ ଦରମା ପାଆନ୍ତି। ଏହା ହେଉଛି ଗ୍ରାମାଞ୍ଚଳର ତଥ୍ୟ ଅଟେ। ସହରାଞ୍ଚଳର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସହରାଞ୍ଚଳର ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସହରାଞ୍ଚଳର ତଥ୍ୟରେ ସାମାନ୍ୟ କମ୍ ରହିଛି, କିନ୍ତୁ ମହିଳା ଏବଂ ପୁରୁଷଙ୍କ ଦରମା ମଧ୍ୟରେ 98%ର ଗ୍ୟାପ୍ ରହିଛି। ମହିଳା ପୁରୁଷଙ୍କ ଠାରୁ କେତେ କମ୍ ଦରମା ପାଆନ୍ତି, ସେ କଥା ଆପଣ ଦେଖିପାରୁଛନ୍ତି। ଏହା ଏକ ଓଭରଅଲ୍ ସର୍ଭେ ଅଟେ, ଯାହାକି ଅକ୍ସଫାମ ତରଫରୁ କରାଯାଇଛି ଯେ ମହିଳା ଚାକିରି କ୍ଷେତ୍ରରେ କେମିତି କମ୍ ଦରମା ପାଇଥାନ୍ତି, ଯାହାର ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟରେ କ'ଣ ପାଇଁ ମହିଳାମାନେ ଅଧିକ ଅଫିସରେ ଚାକିରି କରିବା ପାଇଁ ଯାଆନ୍ତି ନାହିଁ ବା ସଂଖ୍ୟା କମ୍ ରହିଥାଏ, ତାର କିଛି କାରଣ ଅକ୍ସଫାମ ତରଫରୁ କୁହାଯାଇଛି। ସେ କାରଣ ଗୁଡ଼ିକ ଉପରେ ନଜର ପକାଇ ନେବା। ଅଫିସରେ ମହିଳାମାନେ କିପରି ରୁହନ୍ତି? ଚାକିରି ମିଳିବାରେ ପ୍ରଥମେ ସମସ୍ୟା ହୋଇଥାଏ। ଆପଣଙ୍କୁ ଗୋଟିଏ ତଥ୍ୟ ମୁଁ କହିଦେବା ପାଇଁ ଚାହିଁବି ଯେ ଯଦି ଆମେ ଦେଖିବା, ପୁରା ଦେଶରେ 100 ମହିଳାମାନଙ୍କ ମଧ୍ୟରୁ 25 ମହିଳା ଚାକିରି କରିବା ପାଇଁ ଯାଇଥାନ୍ତି ଏବଂ ଚାକିରି ମିଳିବାରେ ସମସ୍ୟା ହୋଇଥାଏ। ଚାକିରି ପାଇଲେ କମ୍ ଟଙ୍କା ମିଳିଥାଏ। ଯଦି ସମାନ ସ୍ଥାନକୁ ପୁରୁଷଟିଏ ଏବଂ ମହିଳାଟିଏ ଯାଇଥାଏ, ତେବେ ମହିଳାକୁ ସାମାନ୍ୟ କମ୍ ଦରମା ଦିଆଯାଇଥାଏ ବୋଲି ଅକ୍ସଫାମ ରିପୋର୍ଟରେ କୁହାଯାଇଛି। ଅନ୍ୟପଟେ ଛୋଟ ପଦବୀରେ ବର୍ଷ ବର୍ଷ ଧରି ରହିବା ପାଇଁ ପଡ଼ିଥାଏ ମହିଳାମାନଙ୍କୁ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ପଦୋନ୍ନତି ବା ପ୍ରମୋସନ ପ୍ରାୟ ମହିଳାମାନଙ୍କର ହୁଏ ନାହିଁ, ଏହା ମଧ୍ୟ ଅକ୍ସଫାମ ରିପୋର୍ଟ କହୁଛି। ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ଅସମ୍ମାନିତ ହୁଅନ୍ତି ଅନେକ ସମୟରେ ମହିଳାମାନେ। ଯେପରିକି ପ୍ରେଗନେନ୍ସି ସମୟରେ ଯଦି ମହିଳାମାନେ ଅଫିସ ଆସିଥାନ୍ତି, ତଥ୍ୟ କହୁଛି ଅନେକ ସମୟରେ ତାଙ୍କୁ କମ୍ କାମ ଦିଆଯାଏ, ତାଙ୍କୁ ଦୁର୍ବଳ ମଣାଯାଏ ଏବଂ ସେମାନେ ଅଧିକ କାମ କରିବା ପାଇଁ ଚାହିଁଲେ ବି ସେମାନଙ୍କୁ ଅଧିକ କାମ ଦିଆଯାଏ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଥିରେ ସେମାନଙ୍କର କୌଣସି ଭୁଲ ନଥିଲେ ବି ତାଙ୍କ ଉପରେ ଦୋଷ ଲଦି ଦିଆଯାଏ। ଅଫିସରେ ମହିଳାମାନଙ୍କର ଭୂମିକା ଯାହା ରହିଛି। ଅନ୍ୟପଟେ ଦରମା କ୍ଷେତ୍ରରେ କିପରି ପାତର ଅନ୍ତର ରହିଛି, ତାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦରମା କ୍ଷେତ୍ରରେ ମଧ୍ୟ ଗୋଟିଏ ପ୍ରକାର ବଡ଼ ପାତର ଅନ୍ତର ଦେଖିବା ପାଇଁ ମିଳିଥାଏ। ଯେତେବେଳେ ଏ ପ୍ରତିଶତକୁ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି, ସେହି ସମୟରେ ଦୁଇ ପ୍ରକାରର ଦରମା କଥା କୁହାଯାଉଛି। ଗୋଟିଏ ହେଉଛି ରେଗୁଲାର ସାଲାରୀ, ମାନେ ଯେଉଁମାନେ ସାଧାରଣ ଅଫିସରେ କାମ କରିଥାନ୍ତି ସେମାନଙ୍କର ଦରମା, ଏବଂ ଦ୍ୱିତୀୟଟି ହେଉଛି ଶ୍ରମ କ୍ଷେତ୍ରରେ, ଲେବର କ୍ଷେତ୍ରରେ ଯେଉଁ ଶ୍ରମିକମାନେ ରହିଥାନ୍ତି, ସମାନ କାମ ପୁରୁଷ ଓ ମହିଳା କରନ୍ତି, କିନ୍ତୁ ଦରମା ଅଲଗା ଅଲଗା ମିଳିଥାଏ। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯଦି ମୁଁ ତଥ୍ୟ କହିବି, ଦରମା ପ୍ରାପ୍ତ କ୍ଷେତ୍ରରେ ଆମେ ଦେଖିବା ପାଇଁ ମିଳିଛି ଯେ 85% ଡିଫରେନ୍ସ ଦେଖିବା ପାଇଁ ମିଳିଥାଏ ମହିଳା ଏବଂ ପୁରୁଷଙ୍କ ଦରମା ମଧ୍ୟରେ ଏବଂ ଶ୍ରମିକ ଶ୍ରେଣୀରେ 90% ଦେଖିବା ପାଇଁ ମିଳିଥାଏ। ଏହି ପ୍ରକାର କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଭାରତରେ ହାରାହାରି ଦରମା, ଏ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁରୁଷମାନେ ହାରାହାରି ଦରମା ରହିଛି ଭାରତରେ 20,000 ଟଙ୍କା। ପୁରୁଷଙ୍କ ହାରାହାରି ଦରମା ଆମ ଦେଶରେ 20,000 ଟଙ୍କା। ସେଇ କ୍ଷେତ୍ରରେ ସମାନ କାମ କରି ମହିଳାଙ୍କର ହାରାହାରି ଦରମା 15,500 ଟଙ୍କା। ସମାନ ପୋଜିସନରେ ଯଦି ଜଣେ ପୁରୁଷ ରହିଛି ଏବଂ ଜଣେ ମହିଳା ରହିଛି, ପୁରୁଷଙ୍କୁ 20,000 ଟଙ୍କା ଦିଆଯାଉଛି ଏବଂ ମହିଳାଙ୍କୁ 15,500 ଟଙ୍କା ଦିଆଯାଉଛି। ସେହିପରି ଶ୍ରମିକ ଶ୍ରେଣୀରେ ପୁରୁଷ ମହିଳାଙ୍କ ଠାରୁ ମାସରେ 3000 ଅଧିକ ଟଙ୍କା ପାଇଥାନ୍ତି। ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଆମେ କହିଦେବା ପାଇଁ ଚାହିଁବୁ, ଯଦି ସମାନ କାମ ପାଇଁ ପୁରୁଷ 500 ଟଙ୍କା ନେଉଛି, ତାହେଲେ ମହିଳାଙ୍କୁ 400 ଟଙ୍କା ଦିଆଯାଉଛି। ଏହା ମଧ୍ୟ ଗୋଟିଏ ବଡ଼ ଡିସ୍ପାରିଟି ରହିଛି ବୋଲି କୁହାଯାଇପାରେ। ଏହାରି ମଧ୍ୟରେ ଆମକୁ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଦରମା କ୍ଷେତ୍ରରେ କିପରି ପାତର ଅନ୍ତର କରାଯାଉଛି, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହିଳାମାନେ ସତରେ କ'ଣ ଏତେ କମ୍ ଦରମା ପାଆନ୍ତି? 2022 ମସିହାରେ ଯେଉଁ ସମୟରେ ଆମେ ମହିଳା ଏବଂ ପୁରୁଷମାନଙ୍କୁ ସମାନ ବୋଲି କହୁଛୁ, ସେହି ସମୟରେ ମହିଳାମାନେ କମ୍ ଦରମା ପାଇବା କେତେ ଯୁକ୍ତିଯୁକ୍ତ ଅଟେ?
ନା ମହିଳାମାନଙ୍କର ଶକ୍ତି ପୁରୁଷମାନଙ୍କ ଠାରୁ କମ୍ ହୋଇଥିବାରୁ ଏବଂ ସେମାନେ ଅଧିକ କାମ କରିପାରନ୍ତି ନାହିଁ କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଯଦି ଏ କଥାଟି ସତ, ତାହେଲେ ଏହା ଠିକ୍ ହୋଇପାରେ। କିନ୍ତୁ ଯଦି ଏ କଥାଟି ମିଛ ଅଟେ, ତାହେଲେ ମହିଳାମାନେ ଏବଂ ପୁରୁଷମାନେ ଯେତେବେଳେ ସବୁ କ୍ଷେତ୍ରରେ ସଠିକ ଭାବରେ କାମ କରିପାରୁଛନ୍ତି, ସେହି ସମୟରେ ଦରମାକୁ ନେଇକରି ଡିସ୍ପାରିଟି ବା ଡିଫରେନ୍ସ ରହିବାର କଥା ନୁହେଁ। ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା କୁହାଯାଉଛି। କିଏ ପାଉଛି ଅଧିକ ଦରମା, ତାକୁ ନେଇ ଆମେ ଯେତେବେଳେ ଆଲୋଚନା କରୁଛେ, ସେହି ସମୟରେ ଏଇ କଥାଟି ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଥିଲା।